ନମସ୍କାର, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ଆଜିର ବ୍ଲଗ୍ଟି ହେଉଛି ସଣ୍ଡେର ବ୍ଲଗ୍ଟି। ତ ଆମେ ବୁବୁ, ମୁଁ, ଆରୋହି ଭାବିଛୁ ଟିକେ ବୁଲାବୁଲି କରିବାକୁ କୁଆଡ଼େ ହେଲେ ଯିବୁ। ତ ଭାବିଲୁ ଆମେ କଟକ ଯାଇକି ବୁଲି ଆସିବୁ। ତ ଟିକେ ଛାଇ ଛାଇ ପାଗ ହେଇଥିଲା, ତ ସେଥିପାଇଁ ଭାବିଲୁ କଟକ ଯାଇକି ବୁଲି ଆସିବୁ। ସେଥିପାଇଁ ମୁଁ ଟିକେ ରୋଷେଇବାସ ସବୁ ସାରି ଦେଉଛି, ଆରୋହି ଆସିବ ଏବେ। ତ ଦେଖନ୍ତୁ, ଏଇଠି ବନ୍ଧାକୋବି ମୁଁ ସିଝେଇକି ରଖିଛି ଆଉ ଭାତ ବି ବସେଇ ଦେଇଛି ସକାଳୁ ସକାଳୁ। ଆଉ ଏଇଠି ଛତୁଟାକୁ ମୁଁ ରାନ୍ଧିଦେବି ସବୁ। ତ ରନ୍ଧାବଢ଼ା ସାରି ଦେଇକି ଆମେ 12ଟା ଭିତରେ ଖାଇ ପିଇକି ବାହାରି ଯିବୁ। ତଥାପି ଆମେ ଜଳଖିଆ ପତ୍ର ଖାଇକି ଆମେ ବାହାରିଥିଲୁ, ଭାତ ଫାତ ଖାଇନଥିଲୁ। ତ ମୁଁ ଇଟଲି କରିଥିଲି, ଇଟଲି ଖାଇକି ଆମେ ସବୁ ବାହାରିଲୁ। ତ ଦେଖନ୍ତୁ, ଛତୁଟାକୁ ଏଇଠି ମୁଁ ଛତୁର ରେସିପିଟା ଏମିତି ଛତୁ ସାଧା ସିଧା ଭାବରେ ମୁଁ କରିଦେଇଛି। ତ ଛତୁ ଯେଉଁଟା ମୁଁ ସେଇଟା ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ଏମିତି ଛତୁକୁ ଆଳୁକୁ ମୁଁ ଆଗେ ଭାଜିଦେବି। ଭାତ ତ ଏଇଠି ଟକ୍ ଟକ୍ ହେଇକି ଫୁଟୁଛି। ଛତୁକୁ ମୁଁ ସବୁବେଳେ ନା ଏମିତି ଟିକେ ଭାଜିଦିଏ ପ୍ରଥମେ। ତ ଆଳୁ ବି ତା ସାଙ୍ଗରେ ମୁଁ ଭାଜିଦିଏ, ଯାହାଦ୍ୱାରା କି ଆପଣଙ୍କର ସେ ଯେଉଁ ମାନେ ଆଳୁଟା ବି ସିଝିଯିବ, ଛତୁ ବେଶୀ ସମୟ ବହୁତ ପାଣି ବି ବାହାରିବନି, ଆଳୁଟା ପାଣିଟା ଟାଣି ନେବ। ତ ତାପରେ ମୁଁ ସେ ଭାଜିକି ଓହ୍ଲେଇ ଦେଇଛି। ତାପରେ ଟିକେ ଚିନି ପକାଇଦେବି। ମୁଁ ଏକଦମ ସିମ୍ପଲ୍ ଭାବରେ ବନେଇବି, ଯେଉଁଟାକି ମୋ ହଜବେଣ୍ଡ ବହୁତ ଭଲ ପାଆନ୍ତି। ଏମିତି ସାଧା ସିଧା ବନେଇଲେ ସେ ଭଲ ପାଆନ୍ତି। ଏମିତି ବହୁତ ଜଣ ଅଛନ୍ତି କସ୍ତୁରୀ ମେଥି ବି ପକାନ୍ତି, ଗରମ ମସଲା ଏଗୁଡ଼ା ସବୁ ତାଙ୍କୁ ଏତେ ଭଲ ଲାଗେନି, ମୋତେ ବି ଭଲ ଲାଗେନି। ତ ମାନେ ଛତୁରେ କସ୍ତୁରୀ ମେଥିଟା ମୋତେ ଜମା ବି ଭଲ ଲାଗେନି। ଯଦି ଗ୍ରେଭି ଟାଇପ୍ର ଯଦି ହୋଟେଲ ଭଳିଆ ରାନ୍ଧିବେ ତ ଆପଣ ଦେବେ, କିନ୍ତୁ ଘରୁଆ ରକମ ରାନ୍ଧିବେ ଯଦି ତାହେଲେ ଏମିତି ସିମ୍ପଲ୍ କଲେ ବହୁତ ଭଲ ଲାଗିବ। ତ ଚିନି ଫୁଟଣ ଦେଇଦେଲି, ଆଉ ପିଆଜ ଟିକେ ଗୋଟେ ବଡ଼ ପିଆଜ କାଟିକି ମୁଁ ପକାଇ ଦେଇଛି। ତେଜପତ୍ର ଦେଇଦେବି। ତେଜପତ୍ର ଦେଇକି ଭଲ ଭାବରେ ତାକୁ ଟିକେ ପିଆଜଟାକୁ ଲାଲ କରିବି। ଲାଲ ହେଲା ପରେ ଟମାଟୋ ଦେଇଦେବି। ବଡ଼ ଟମାଟୋ ଏମିତି, ଆଉ ଛୋଟ ଥିଲେ ଦୁଇଟା ଏମିତି ଦେଇଦେବେ। ଭଲ ଭାବରେ ତାକୁ ଟିକେ ଟମାଟୋଟାକୁ ଟିକେ ମିଶିଯିବ, ସେମିତି ଭାବରେ ଆମେ ଭଲ ଭାବରେ ଟିକେ ଟମାଟୋଟା ଭାଜିବା। ଆଉ ଏଇଠି ଲୁଣ ବି ପକାଇଦେବା, ଯାହାଦ୍ୱାରା କି ଟମାଟୋଟା ଭଲ ଭାବରେ ଟିକେ ସନ୍ତୁଳି ହେଇଯିବ ଆଉ ନରମ ବି ହେଇଯିବ। ତ ଏଇଠି ମୁଁ ଟମାଟୋଟା ହେଇ ଆସିଲାଣି। ତାପରେ ମୁଁ ମସଲାରେ ପକାଇବି ଜିରା, ଅଦା, ରସୁଣ, ପିଆଜ, ପୋସ୍ତ ଏସବୁକୁ ମୁଁ ବାଟିଛି, ଯେଉଁଟାକି ମୁଁ ସେଇଟା ପକାଇବି ଭଲକି ହେଇଗଲା ପରେ। ଏଇଟା ସବୁ ମୁଁ ଏକାଥରେ ବାଟି ଦେଇଥିଲି, ଯେମିତି ପୋସ୍ତ, ଜିରା, ଏଠି ମୁଁ ଧନିଆ ମିଶାଇନି। ଆଉ ପୋସ୍ତ, ଜିରା, ଅଦା, ରସୁଣ, ଲଙ୍କା ସବୁ ମିଶାଇକି ମୁଁ ଭଲ ଭାବରେ ଚିକଣ କରିକି ବାଟି ଦେଇଥିଲି। ପିଆଜ ବି ସେଥିରେ ଗୋଟେ ବାଟି ଦେଇଥିଲି, ଯେଉଁଥିରେ କି ଝୋଳଟା ଆମର ଟିକେ ଗ୍ରେଭି ଭଳିଆ ହେବ, ମାନେ ମୋଟା ହେବ। ତ ଏଇଠି ମସଲାଟା ଭଲ ଭାବରେ କଷି ହେଇଯାଇଛି। କଷି ହେଇଗଲା ପରେ ମୁଁ ସେଇ ଯେଉଁ ଛତୁ ଆଉ ଆଳୁଟାକୁ ଭାଜିକି ରଖିଥିଲି ସେଇଟା ଦେଇଦେବି। ତାପରେ ଏଇଟା ମୁଁ ଦେଇଦେଇଛି, ଭଲ ଭାବରେ ତାକୁ କଷିଦେବି, 5-10 ମିନିଟ୍ କଷିଦେବି। ଆଉ ଆମେ ଯିବା ପାଇଁ ବି ତରତର ଏମିତି ହେଉଛୁ, ସେ ମାନେ 12ଟା 12:30 ଭିତରେ ଆମେ ବାହାରି ଯିବୁ। ସେମିତି ବସି ବସି ଟିକେ ଇଚ୍ଛା ହେଲା ଟିକେ ବୁଲିଯିବା ପାଇଁ। ଭାବିଥିଲୁ ପୁରୀ ଆଡ଼େ ଟିକେ ବୁଲିବାକୁ ଯାଇଥାନ୍ତୁ, ତ ଭାବିଲୁ ନାଇଁ କଟକ ଆଡ଼େ ଟିକେ ବୁଲି ଆସିବା ଚାଲନ୍ତୁ। ଆଉ ସେପଟେ ଆଠଗଡ଼ ନା କ'ଣ ସେଠି ଅଛି ସେପଟେ ସବୁ ଆରୋହି କହୁଥିଲା, କିନ୍ତୁ ବହୁତ ଖରା ହେଲା ବୋଲି ଆଉ ଆମେ ଆଉ ଗଲୁନି। ସେମିତି ବୁଲାବୁଲି କରିକି ଖାଇ ପିଇକି ହୋଟେଲରେ ପଳେଇ ଆସିଲୁ। ତ ଏଇଠି ଛତୁଟା ହେଇଗଲା। ତ ମୁଁ ଭାବିଥିଲି ବୁବୁ ଘରିକା ଆମେ ସବୁ ଖାଇକି ଯିବୁ ବୋଲି। ତାପରେ ଜଳଖିଆ ଖାଇସାରିଲା ପରେ ଆଉ ଭୋକ ଲାଗିଲାନି, ସେଥିପାଇଁ ମୁଁ ରୋଷେଇବାସ କରିଦେଇକି ହିଁ ଯାଇଥିଲି। ଆଉ ଯୁଆଡ଼େ ବି ଯିବେ ତ ରୋଷେଇବାସ ପିଲାଙ୍କ ପାଇଁ କରିଦେଇକି ଆମେ ଯିବାକୁ ପଡ଼ିବ। ଆଉ
ଆଜି କ'ଣ ତମେ ବନ୍ଧାକୋବିଟା କରିବ କି?
ହଁ, କରୁଛି।
ହଉ।
ତେଲ ଟିକେ ଗରମ ହଉ ଖାଲି।
ହଉ।
ପବନ ଦଉଛି ନା?
ପବନଟା ନିଖିଲ ରୁମରୁ ଦଉଛି। ଲଙ୍କା ତ ନିଶ୍ଚିତ ଭାବରେ ପକେଇବ ତମେ।
ଲଙ୍କା ଦେଇକି ଲଙ୍କାଟା କିନ୍ତୁ ଏରୋମାଟା ଅଛି ନା, ଲଙ୍କା ଟିକେ ଏମିତି ଫୁଟେଇବ।
ନାଇଁ?
ଲଙ୍କା ଯଦି ଠିକ ଭାଜି ନ ହବ ନା, କଞ୍ଚା ବାସ୍ନା ଅଲଗା ହେଇଯିବ। ଲଙ୍କାଟା ଏମିତି ଠିକ ଭାଜି ହେଲେ ତା ଗୋଟେ ବାସ୍ନା ଆସିବ।
ଫୁଟଣ?
ଏବେ ହେଇଗଲା, ଫୁଟଣ ପକେଇବା। ଏବେ ବାସ୍ନା ଆସିଲା କି ନାଇଁ?
ବାସ୍।
ଫୁଟଣ ପଡ଼ିବ।
ତ ବନ୍ଧାକୋବିଟା ଆଜି ତାଙ୍କୁ ରାନ୍ଧିବାକୁ ଦେଇଦେଇଛି, ରାନ୍ଧିବେ କହିଲେ ତ ରାନ୍ଧିବାକୁ ଦେଇଦେଇଛି। ବାସ୍।
ଫୁଟଣ ଫୁଟିଲା, ପିଆଜ।
ପିଆଜ ଟିକେ ଖାଲି ଡାଲି ପାଇଁ ରଖିଥିବ, ଡାଲି ବଘାରିବା ପାଇଁ।
ହେଇନି, ଆଉ ଟିକେ ହବ।
ଲାଲ ଲାଲ ହବ ଆଉ।
କିନ୍ତୁ ଏମିତି ଚଲେଇବାକୁ ପଡ଼ିବ, ନହେଲେ ପୋଡ଼ିଯିବ ନା।
ଅଧା ଲାଲ ହବ, ପୁଣି ଅଧା ଧଳା ରହିଯିବ।
ହେଇଛି।
ହେଇଗଲା। ତାପରେ ଟମାଟୋ ଦବ।
ହୁଁ,
ତ ଏପର୍ଯ୍ୟନ୍ତ ଆରୋହି ଘରିକା ପହଞ୍ଚି ନାହାନ୍ତି, ଏବେ ଆସିଯିବେ। ଆସିଗଲେ ଆମେ ଏଇଟା ତ ହେଇଗଲା, ସରିଗଲା, ତାପରେ ଆମେ ବାହାରିବୁ। ତ ରାସ୍ତାରେ ପୁଣି ଆମେ ଆପଣମାନଙ୍କ ସାଙ୍ଗରେ ଦେଖା ସାକ୍ଷାତ ହେବ।
ଲୁଣ ପକେଇଲେ କାହିଁକି ଜଲ୍ଦି ହେଇଯାଏ ଜାଣିଛୁ କି ନାହିଁ?
ହଁ, ନା, ସେଇଟା ଟିକେ ମୋତେ କହିଦିଅ।
ଲୁଣ, ହଁ, ଲୁଣ ପକେଇଦେଲେ ନା ଏଇ ଯୋଉ ପାଣି, ଟମାଟୋ ତା ପାଣି ଗୁଡ଼ା ଛାଡ଼ିଦେବ ଜଲ୍ଦି। ଆଉ ପାଣି ଛାଡ଼ିଦେଲା ନରମ ହେଇଯିବ ଆଉ କଣ।
ଆଚ୍ଛା,
ଆଉ ଲୁଣ ନହେଲେ ପାଣି ରିଟେନସନ୍, ପାଣି ରହିଯିବ ତା ଭିତରେ, ଡେରି ହବ।
ସେଇଥିଲାଗି ଲୁଣ ପଡ଼େ ଆଉ।
ଲୁଣ ପକେଇଦେଲେ ହେଇଯିବ। ମୁଁ ଦେଖିକି ପକେଇଛି, ପୁଣି ଏଥର
ନା, ତ ବେଶୀ ପକେଇନ।
ଏବେ ବେଶୀ ପକେଇଛି, ସେତେବେଳେ ଆଡ଼ଜଷ୍ଟ କରିବାକୁ ପଡ଼ିବ ଲୁଣ କେତେ ଦିଆଯିବ କଣ ନାହିଁ। ଏ ହେଇଗଲା, ହେଇଗଲା।
ତାପରେ ହଳଦୀ ଦେଇଦିଅ। ହଳଦୀ ଦେଇ ସାରିକି ମସଲାଟା ଦବ।
ଭାଜି ସେ ଲାଲ ଲାଲ ଦେଖା ପାଇଁ ଲାଲ କାଇଁ?
ଲାଲ ଦେଖିବା ଦରକାର ନାହିଁ, ହଳଦୀ ପକେଇନି ନା ତରକାରୀରେ।
ପତ୍ରକୋବି ନା, ପତ୍ର ଜିନିଷରେ ଏତେ ହଳଦୀ ଦିଆଯାଏନି ଶାଗରେ।
ଆରେ କୋବିରେ ଦିଆଯିବନି?
ବନ୍ଧାକୋବିରେ କୋଉଠି ଦିଆଯିବ?
ଆରେ ଭଜାରେ ଦିଆହବ, ଶାଗରେ ପଡ଼ିଲେ ଦିଆହବନି? ଏ ତ ଦିଆହବନି ନା ମ, ଲାଲ ହବ କ'ଣ, ଏଇଟା ପଡ଼ିଲା ଆଉ କ'ଣ।
ଇଚ୍ଛା ହଉନି ସେଗୁଡ଼ା। ହଁ,
ତମ ସେଇଠି ମସଲାଟା
ହେଇନି, ହେଇନି, ହେଇନି। ଆକ୍ଚୁଆଲି ହଳଦୀ ଦବା କଥା, ପାଣିରେ ବୁଡ଼େଇକିରି ଦବା କଥା।
ବନ୍ଧାକୋବିରେ ଟିକେ ମସଲାଟା ଭଲକି ନ କଷିଲେ ନା ଆଉ ଖାଇହେବନି, ନହେଲେ ଭଲ କଷିଦିଅ ଟିକେ।
ତ କଟକ ଆମେ ଏମିତି ଖାଲି ବୁଲିବାକୁ ଟିକେ ଯାଇଥିଲୁ। ଘରେ ବସି ବସି ବହୁତ ଖରାପ ଲାଗିଲା, ତ ସେଥିପାଇଁ ଆମେ କଟକ ଏମିତି ବୁଲିବାକୁ ଯାଇଥିଲୁ। ଆଉ ଶାଢ଼ୀ ବି ଗୋଟେ କିଣିଲୁ, ଆଉ ଟିକେ ଆତ ବି କିଣିଲୁ।
ହେଇଗଲା ନା ଏଇଟା?
ହେଇଗଲା ନା?
ହୁଁ, ହେଇଗଲା। ଆଉ କଣ ତେଲ ଛାଡୁଛି ନା ଆଉ କଣ ହେଇଛି।
ଦେଇଦେବି।
ହୁଁ, ଦେ।
ତାପରେ ବୁବୁର ଚପଲ ବି କିଣା ହେଲା। ଏମିତି ସବୁ କିଣା ହେଇକି ଆମେ ସବୁ ଆସିଲୁ। ତ ଭାବୁଥିଲୁ ଆମେ ଲିଙ୍ଗରାଜ ମନ୍ଦିର ଆଡ଼େ ବି ଯିବୁ, କିନ୍ତୁ ତାପରେ ଆମେ ଡିସାଇଡ଼୍ କଲୁ ନାଇଁ, କଟକ ଯିବା, କଟକ ଯାଇକି ବୁଲିକି ଆସିବା। ଆଉ ଗଲାବେଳେ ରାସ୍ତାରେ ଏମିତି ଗୋଟେ ମାନେ ଆମର ଦୁର୍ଘଟଣା ହଉ ହଉ ମାନେ ବଞ୍ଚିଗଲା। ଆଗରେ ଗୋଟେ ବାଛୁରୀ ଦୌଡ଼ି ଚାଲି ଆସିଲା। ବାଛୁରୀ ଦୌଡ଼ି ଚାଲି ଆସିଲା, ଏମିତି ବାଛୁରୀର ମାନେ ଗାଡ଼ିଟା ପୁରା ଏକଦମ ମାନେ ସେ ଡ୍ରାଇଭର କ'ଣ କରିଛି, ମାନେ ତା ଗୋଡ଼ରେ ବୋଧେ ଲାଗିଯାଇଛି ମାନେ ବାଛୁରୀଟା। ଆଉ ଠିକ୍ ତା ପଛ ଆଡ଼େ ପୁରା ବିରାଟ ବଡ଼ ଗୋଟେ ଟ୍ରକ୍ ଆସିକି ମାନେ ଆମ ଗାଡ଼ିରେ ମାନେ ବାଜୁ ବାଜୁ ବି ରହିଲା, ନହେଲେ ତ ମାନେ ବାଛୁରୀର କ'ଣ ହେଇଥାନ୍ତା, ପୁରା ଆମର ବି ଆଉ ମାନେ ଜୀବନଟା ଆଉ ନଥାନ୍ତା। ଏମିତି ଗୋଟେ ଦୁର୍ଘଟଣା ହଉ ହଉ ମାନେ ବଞ୍ଚିଗଲା।
ନମସ୍କାର, ଆମେ ଆସିଛୁ ଆଜି କଟକ ବୁଲିବା ପାଇଁ। ତ କଟକରେ ତ ଆଉ କିଛି ପୂଜା ପୂଜି ସବୁ ସରିଗଲାଣି, ଏବେ ଲକ୍ଷ୍ମୀ ପୂଜା ହେଇଛନ୍ତି। ତ ମାମି ବି ଆସିଛନ୍ତି ବୁଲିବା ପାଇଁ, ତାଙ୍କର କ'ଣ ଶାଢ଼ୀ କିଣିବାର ଅଛି କଟକରେ, ତ ଟିକେ ବୁଲିକି ଯିବୁ। ସଣ୍ଡେ ବି ଅଛି।
ଆଉ କପଡ଼ା ବି ନା, ଠାକୁରଙ୍କ ପାଇଁ କପଡ଼ା ବି।
ହଁ, ଠାକୁରଙ୍କ କପଡ଼ା କିଣିବାର ଅଛି। ସେମିତି ବି ସବୁ ବସିଥିଲୁ, ଆଜି ସଣ୍ଡେ କୁଆଡ଼େ ଯାଇନୁ, ବସିଥିଲୁ, ଆସିଥିଲୁ ବୁଲି ବୁଲିକି ଯିବୁ ଆଉ।
ଖାଇବି ନାହିଁ, ଜଳଖିଆ ଖାଲି ଖାଇକି ଆସିଛୁ।
ହଁ, ମମି ସକାଳୁ ଇଟଲି ସମ୍ବର ଆଉ ବୁଟ ତରକାରୀ କରିଥିଲେ, ଆମେ ସବୁ ଇଟଲି ଖାଇଦେଇ ପଳେଇ ଆସିଛୁ। ହେଲା, ଏଇଠି ଖାଇକି ଯିବି ବୋଲି ଲଞ୍ଚ ଆଉ।
ଦେଖିବା କ'ଣ ଲଞ୍ଚ ମିଳୁଛି। ବାପା କହିଛନ୍ତି ନା ଏଠି ଖାଇବ ସେଠି ଖାଇବ।
ହଁ, ବାପା ସବୁ ହୋଟେଲ ଆଡ୍ରେସ୍ କୋଉଠି କୋଉଠି ଖାଇବ, ଆମେ ସବୁ ସେଇଠି ଖାଇକି ଯିବୁ। ଏଇଟା ଆମର ରେଭେନ୍ସା କଲେଜ।
ଏଇଟା ନା କୋଉଠି ଶାଢ଼ୀ କିଣିବା କୋଉଠି ବି?
ଏଇଟା ଆମ କଲେଜ, ଏଇଟା ରେଭେନ୍ସା।
ଏଇଠି ପଡୁଥିଲା ନା?
ଆଉ ଚିକୁନ ପଡୁଥିଲା ଏଠି।
ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ତେବେ ଚାଲନ୍ତୁ ଆଗକୁ ଦେଖନ୍ତୁ।
କଟକରେ କିନ୍ତୁ ପରିବା ଶସ୍ତା ନା?
ଏ ଛତ୍ର ବଜାର ଏଇଆଡ଼କୁ ଏଇପଟେ ଯିବ
ଛତ୍ର ବଜାର ମୁଁ କେତେବେଳେ କେତେ ଥର ଆସିଛି।
ଛତ୍ର ବଜାର। ଆମେ 10ଟା ରାତିକି ଯିବୁ ହେଲା, 10ଟା ରାତି ଯିବୁ ବୋଉ, 10ଟା ରାତି ଭାଇ ମୁଁ ବ୍ୟାଗ ଧରିକି ଯିବୁ ଚୁମକିରେ ହେଲା।
ହଁ,
ଆଉ ସବୁ ପରିବା ସରିଯାଇଥିବ ନା, ସବୁ ଶସ୍ତା।
ସେତେବେଳେ ସବୁ ନେଇ ଆସିବ।
ହଁ, ସେତ ସବୁ ନେଇ ପଳେଇ ଆସିବୁ। ମତେ କହିବ ଏଇ ପରିବା ଫ୍ରେଶ ପରିବା ନ ଆଣିକି 10ଟା ପରିବା ଶାଢ଼ୀ ଫାଣି। ଆଜି ସଣ୍ଡେ ଅଛି ତ ମୋର ଛୁଟି ଅଛି, ତ ମମି କହିଲେ ଚାଲ ଯିବା ବୁଲିବା ପାଇଁ କଟକ। ତ ଆମେ ଆଜି କଟକ ଆସିଛୁ ବୁଲିବା ପାଇଁ। ତ ଖରା ବି ପ୍ରବଳ ହଉଛି, ସବୁଦିନ ଏତେବେଳକୁ ଭୁବନେଶ୍ୱରରେ ବର୍ଷା ହୁଏ, କିନ୍ତୁ ଆଜି ପୁରା ପ୍ରବଳ ଖରା ହଉଛି ହେଲା। ଆଜି ଖରା ହଉଛି,
ଆମେ କେତେବେଳେ ଛାଇ ହବ ସେ ଅପେକ୍ଷାରେ ଅଛୁ।
ଯେତେବେଳେ ଛାଇ ହେବ ଟିକେ ଗାଡ଼ି ବାହାରିକି ବୁଲିବାକୁ ଯିବୁ। ଆଉ ଆମେ କଟକରେ ପହଞ୍ଚିବୁ ଏବେ, ପହଞ୍ଚିକିରି ବୁଲିବାକୁ ଯିବୁ। ତାପରେ ମୁଁ ଆପଣମାନେ ଦେଖେଇବି କୁଆଡ଼େ କୁଆଡ଼େ ବୁଲିଲୁ ଆମେ ସବୁ।
ଟିକେ ଶାଢ଼ୀ ଫାଢ଼ୀ ବି କିଣିବୁ।
ଆମେ ଆସିଛୁ ବୁଲିବା ପାଇଁ, ଦେଖିଲା ବେଳକୁ ସଣ୍ଡେରେ ସବୁ ଦୋକାନ ବଜାର ବନ୍ଦ।
ଖାଲି ହାର୍ଡୱେର ଦୋକାନ ସବୁ ଖୋଲା, ଗୋଟେ ଗୋଟେ ଦୋକାନ ଖୋଲା ଅଛି। ପିନ୍ଧନ୍ତି ନା।
କାହିଁ ତମ ଶାଢ଼ୀକୁ ନଷ୍ଟ କରୁଛ?
ଏଇଟା ଦେଖିବା, ସେଇଟା
ଦୂର ରହିଲ ସେ ପାଖ ପାଖ ମୁଁ କୋଉଠି ଦେଖିବି?
ଏଇ ଶାଢ଼ୀର ଅଲଗା କଲର ନାହିଁ।
ହ୍ୱାଇଟ୍ ଅଛି, ହ୍ୱାଇଟ୍ ନହେଲେ ଲାଇଟ୍ ୟେଲୋ, ସେ ଯୋଉ ୟେଲୋ ନାହିଁ, ହଁ ସେଇ ଟାଇପ୍ ୟେଲୋ।
ଏଇଟା ପୁରା ଠିକ ଅଛି, କିନ୍ତୁ ରେଡ୍ ନାହିଁ। ଓହୋ, ଏଇଟା କିନ୍ତୁ ଭଲ ଲାଗୁଛି।
ଏଇ ଓସାର ଏଇଟା ବି ଠିକ ଅଛି, କିନ୍ତୁ ଓସାର ଟିକେ
ଏତେ ଓଷା ପିନ୍ଧିବେନି, ଏଇଟା ଠିକ ଅଛି।
ଏମିତି ବୁଝିପାରିଲ, ଏଇଟା ନଥାଇକି ଏଇ ସରୁ ବଡ ଥିବ।
ହଁ, ମାନେ ଏଇ ୟାର କଲର ଅଲଗା ଅଛି।
ଫ୍ୟାନ୍ସି ଗୋଟେ ରଖିଲ ଯୋଉଟା ଡବା ଭିତରେ ଆସୁଛି।
ଏଇଗୁଡ଼ା ସବୁ ଉପରେ ଦିଟା ଦେଖିଲେ ବ୍ଲୁର ଫ୍ୟାନ୍ସି ବା
ତ ବୁଲି ବୁଲି ତ ଏକଦମ ଥକିଗଲୁ। ପେଟରେ ଯେତେବେଳେ ମୂଷା ଦୌଡ଼ିଲା ନା, ପୁଣି ଖୋଜିଲୁ ଭଲ କେଉଁଠି ଖାଇବାକୁ ମିଳିବ। ସେଇଠି ଆମେ ପୁଣି ଯାଇକି ସେଇଠି ଖାଇଲୁ। ଖାଇକି ପୁଣି ଆସିଲୁ ବାଦାମବାଡ଼ି। ବାଦାମବାଡ଼ିରେ ଟିକେ ବୁଲାବୁଲି କଲୁ, କରିକି ତାପରେ ପୁଣି ଆମେ ଘରକୁ ଆସିଲୁ। ତ ଘରେ ଆସିଲା ପରେ ପୁଣି ସେଇ କାମ, ପୁଣି ସମସ୍ତେ ଜଗିଥିଲେ, ଆସିଲେ ଆମେ ରୋଷେଇବାସ କରିବୁ। ମୁଁ ତ ଜମା ବି ଆଉ ଉଠି ପାରିଲିନି। ମୁଁ କହିଲି ମୁଁ ଶୋଉଛି, ଜମା ଉଠି ପାରିବିନି। ଆରୋହି ତାର କ'ଣ ସବୁ ଅଟା ଫଟା ସବୁ ଚକଟିଲା, ତଥାପି ସେ ଏକା କ'ଣ କରିବ ବୋଲି ମୁଁ ବି ପୁଣି ମିଶିଲି। ତ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା ଲାଇକ୍ ନିଶ୍ଚିତ ଭାବରେ କରିବେ, ଲାଇକ୍ ସେୟାର କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଏଇଠି ପଛରେ ମ୍ୟୁଜିକ୍ ବାଜୁଥିଲା, ସେଥିପାଇଁ ମୁଁ ସବୁ ଭଏସ୍ ଗୁଡ଼ା କଥାବାର୍ତ୍ତା ଗୁଡ଼ା ମୁଁ ସବୁ ଅଫ୍ କରିଦେଇଛି। ଚାଲନ୍ତୁ ଖିଆପିଆ କରିକି ଆମେ ଘରକୁ ଯିବୁ।